ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦେଖନ୍ତୁ, କଞ୍ଚା ଆଳୁ ଦୁଇଟା ମୁଁ ଏମିତି ଚୋପା ଛଡ଼େଇକିରି ପାଣିରେ ପକାଇ ଦେଇଛି, କାହିଁକିନା କଳା ନ ହେବା ପାଇଁ। ଆମେ କ'ଣ କରିବା, ଚାଲନ୍ତୁ ଗ୍ରେଟ୍ କରିଦେବା। ମାନେ ଆପଣମାନେ ଚାହିଁଲେ ଗ୍ରେଟ୍ ବଦଳରେ ଗୁଣ୍ଡ ଗୁଣ୍ଡ କାଟି ପାରନ୍ତି। ଆମେ ଗ୍ରେଟ୍ କରିଦେଲେ ସବୁଠୁ ସହଜ, ଜଲ୍ଦି ବି ହେଇଯିବ। ଆମେ ଚାଲନ୍ତୁ, ଗ୍ରେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଳୁ ସବୁ ଗ୍ରେଟ୍ କରିଦେଇଛି, ପୁରା ଭଲ ବି ଧୋଇ ହେଇଯାଇଛି। ଆମେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଆମେ ଆଳୁ ତକ ଚୁପୁଡ଼ିକିରି ଆଦେ ନେଇଯିବା। ଯେତେ ସବୁ ଆମେ ଆଳୁ ଗ୍ରେଟ୍ କରିଛୁ ସବୁତକ ନେଇଯିବା। ଦେଖନ୍ତୁ, କେତେ ପୁରା ବି ଗୁଣ୍ଡ ବି ହେଇଯାଇଛି, ପୁରା ସଫା ବି ହେଇଯାଇଛି। ଆପଣ ପାଣିରେ ଥୋଇକି ଗ୍ରେଟ୍ କରିବେ, କାହିଁକିନା ଆଳୁଟା କଳା ପଡ଼ିଯାଏ, କାହିଁକିନା ଆଳୁଟା ଟିକେ କଷ ଥାଏ, ସେଥିପାଇଁ କଳା ଦେଖାଯାଏ। ସେଥିପାଇଁ ପାଣି ପକେଇଲେ ସେଠି କଳା ଦେଖାଯିବନି। ଦେଖନ୍ତୁ, ଏମିତି ସବୁତକ ଆମେ ଛାଣି ନେଇଯିବା। ଅରୁଆ ଚାଉଳ ମୁଁ ଗୋଟେ କପ୍ ବତୁରେଇ ନେଲି 3 ଘଣ୍ଟା ପୂର୍ବରୁ, ଆଉ ବି ଭଲକି ଧୋଇ ଆଣିଛି। ଆମେ ଅରୁଆ ଚାଉଳଟାକୁ ଛାଣିକି ଆଳୁରେ ନେଇଯିବା। ପୁରା ଦେଖନ୍ତୁ, ସହଜ ରେସିପି, ସ୍କିପ୍ କରନ୍ତୁନି। ଏମିତି ଆମେ ସବୁତକ ଅରୁଆ ଚାଉଳକୁ ଭଲସେ ଛାଣିକିରି ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆଉ ଅଳ୍ପ ଟିକେ ପାଣି ଦେଇକିରି ଆମେ କ'ଣ କରିବା, ଫେସି ଆଣିବା। ଦେଖନ୍ତୁ, ମୁଁ ବାଟି ଆଣିଲି। ଆମେ ଚାଲନ୍ତୁ, ଆକୁ କାଢ଼ିବା ପୂର୍ବରୁ ଆମେ ଏଥିରେ ଗୋଟେ କପ୍ ସୁଜି ଦେଇଦେବା। ଆପଣ ମୋଟା ପତଳା ଯେକୌଣସି ସୁଜି ନେଲେ ଚଳିବ। ତାପରେ କଞ୍ଚା ଲଙ୍କା 3ଟା ଦେଇଦେବା, ଟିକେ ରାଗ କମ୍ ଅଛି। ତାପରେ ଆମେ ଅଦା ଖଣ୍ଡେ ପକାଇଦେବା। ପକେଇକି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଚିକଣ କରି ବାଟି ଆଣିବା। ମୁଁ ଚିକଣ କରି ବାଟି ଆଣିଲି। ଆମେ ଗୋଟେ ପାତ୍ରକୁ ବାହାର କରିଦେବା ସବୁତକ। ଆଉ ଏଥି ଯେଉଁ ଲାଗିଛି, ଆଉ ଟିକେ ଧୋଇକିରି ଆମେ ପାଣି କଂସାକୁ ବାହାର କରିଦେବା। ଦେଖନ୍ତୁ, ମାଣ ଯେହେତୁ ସବୁ କଂସା ପାତ୍ରକୁ ବାହାର କରିଦେଇଛି। ଆମେ ସେଥିରେ କ'ଣ କରିବା, ପିଆଜ ଗୋଟେ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ଆଉ ଜିରା ଅଧ ଚାମଚ ଆ ଦେହରେ ଏମିତି ପକେଇଦେବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବା, ଧନିଆ ପତ୍ର ପକେଇବା। ଆବଶ୍ୟକ ନେଇ ଆମେ ଲୁଣ ପକେଇବା ସ୍ୱାଦ ନେଇକି। ତାପରେ ଆମେ ଗୋଳେଇ ଦେବା। ଆଉ ବିନା ମସଲା, ବିନା କିଛି ମସଲା ପକେଇବା କିଛି ଆବଶ୍ୟକ ନାହିଁ। ଆମେ ଏତିକିରେ ବନେଇବା ପୁରା ଚଟପଟି ସ୍ୱାଦିଷ୍ଟ ଜଳଖିଆ। ଆଉ ଆଣଟା ନା ଯେତେ ପତଳା ହବ, ଦେଖନ୍ତୁ, ଆଣଟାକୁ ଆମେ ଆଉ ଟିକେ ପାଣି ଦେଇଦେବା, ଭଲ ଗୋଳେଇ ଦେବା ଆଉ ପତଳା କରିବା। ଇନୋ ସୋଡ଼ା କିଛି ପକେଇବା ଆବଶ୍ୟକ ନାହିଁ। ଏମିତି ପୁରା ଚଟପଟି ଜଳଖିଆଟା ହବ। ଦେଖନ୍ତୁ, ପୁରା ଗୋଳା ହେଇଗଲାଣି। ରେସିପିଟାକୁ ସ୍କିପ୍ କରୁନି, ଆଉ ଭଲ ସ୍ୱାଦିଷ୍ଟ ରେସିପିଟା ଇଏ, ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଏମିତି ଆମେ ଭଲସେ ଗୋଳେଇ ଦେବା। ଚାଲନ୍ତୁ ଆମେ ବନେଇବା। ତାୱା ବସେଇ ଦେଇକି ଆମେ ସେଥିରେ କ'ଣ କରିବା, ତେଲ ଟିକେ ଘଷିଦେବା। ମୁଁ ଏ କଦଳୀ ଗୁଡ଼ିଆ ନେଇଯାଇଛି, ଆପଣମାନେ ଚାହିଁଲେ ବ୍ରସ୍ ସାହାଯ୍ୟରେ ବି ଘଷି ପାରନ୍ତି। ଭଲ କରି ଏମିତି ତେଲଟା ଲଗେଇଦେଲେ ଉଠିବ। ଦେଖନ୍ତୁ, ଏମିତି ତାୱାଟା ଯେମିତି ଅଧିକ ତାତିବ, ତାଟା ଟିକେ ଗରମ ହେବା ଦରକାର। ଯେହେତୁ ତେଲ ମରା ହେଇଗଲା, ଚାଲନ୍ତୁ ଆମେ ପକେଇବା। ତାକୁ ଆମେ ଏମିତି ଗୋଳେଇ ଗୋଳେଇକିରି ପକେଇବା, କାହିଁକିନା ଯେହେତୁ ଅରୁଆ ଚାଉଳଟା ପଡ଼ିଛି ନା, ସେଥିପାଇଁ ଏଠି ବସି ଯାଇଥିବ ଅରୁଆ ଚାଉଳ ଆଣଟା। ସେଥିପାଇଁକି ଆମେ ଏମିତି ଗୋଳେଇ ଗୋଳେଇକିରି ଯେତେ କେତେ ପତଳା ହେଉଛି ଦେଖନ୍ତୁ ଆଣଟା। ଆମେ ଚାଲନ୍ତୁ ତାୱାରେ ପକେଇବା। ତାପରେ ଏମିତି ଆଣ ପକେଇବା, ଏମିତି ଚାରିପଟ ଯାକ ଏମିତି ଆମେ ଗୋଲ କରିବା ନାହିଁ, ଏମିତି ଚାରିପଟ ଯାକ ଏମିତି ପକେଇଦବା। ତାପରେ ଟିକେ ଦାଗ ଲାଗିବାକୁ ଦବା। ଆଣ କେମିତି ଶୁଖି ଆସିଲାଣି, ଆମେ ସେଥିରେ କ'ଣ କରିବା, କଦଳୀ ଗୁଡ଼ା ଦ୍ୱାରା ତେଲ ଆଉ ଟିକେ ଉପରେ ଏମିତି ମାରିଦବା। ତେଲଟା ଏମିତି ସମାନ ଲଗେଇଦବା। ଲଗେଇକିରି ଆମେ କ'ଣ କରିବା, ପିଠାଟାକୁ ଏମିତି ଲଉଟେଇ ଦବା। କେତେ ପତଳା, କେତେ ମୁଡ଼ମୁଡ଼ ମୁଚମୁଚିଆ ଦେଖନ୍ତୁ, କେତେ ଜାଲିଦାର ପିଠା ବି। ଏମିତି ଲଉଟେଇ ଦବା। ଫେର ଆମେ ଗୋଟେ ଆଉ ଉପରେ ଯେହେତୁ ତେଲ ଲଗା ହେଇଥିଲା, ଆଉ ଟିକେ ଟିକେ କର କର ଏମିତି ତେଲ ଲଗେଇଦବା। ଦେଖନ୍ତୁ, ଆପଣମାନେ ବ୍ରସ୍ ଦ୍ୱାରା ଲଗେଇପାରିବେ, କିନ୍ତୁ କଦଳୀ ଗୋଳିଆରେ, ଆମ ଗାଁ ଗହଳିରେ କଦଳୀ ଗୋଳିଆ ନହେଲେ ସଡ଼େଇର ପଛପଟରେ ଏମିତି ଲଗା ତେଲ ଆମେ ଏମିତି ଲଗେଇଦବା। ଆଉ ଟିକେ ଆକୁ ହବାକୁ ଦବା। ପିଠା ଯେହେତୁ ଏକା ଥରେ ଲଉଟେଇ ଦବା, ହେଇଗଲାଣି। ଦେଖନ୍ତୁ, ଏପାଟ ସେପାଟ ସମାନ ଦାଗ ବି ଲାଗିଯାଇଛି। ଆମେ କଣ କରିବା, ପିଠାଟାକୁ ବାହାର କରିଦବା। ଦେଖନ୍ତୁ, କେତେ ସହଜରେ ପିଠାଟା ବନିଯାଉଛି। ଆମେ ଏମିତି ଗୋଟେ ଥାଳିକୁ ପ୍ଲେଟକୁ ନେଇ ଆସିବା। କେତେ ମୁଡ଼ମୁଡ଼ ମୁସମୁସ ଲାଗିବ ସେମିତି। ଆଉ ଟିକେ ତେଲ ଚାରିଆଡ଼େ ଏମିତି ଲଗେଇଦବା। ଆମେ କଣ କରିବା, ଆଣଟାକୁ ଏମିତି ଗୋଳେଇ ଗୋଳେଇ ଚାରିଆଡ଼େ ଏମିତି ଆମେ ଚାରିଆଡ଼େ ଏମିତି ଚକେଇକିରି ଏମିତି ଲଗେଇବା। ଆମେ କଣ କରିବା, ଆଣଟାକୁ ଆମେ ଯେହେତୁ ଇଏ କରିବା ନାହିଁ, ଯେହେତୁ ଆମେ ଏମିତି ଗୋଲ କରିବା ନାହିଁ, ଏମିତି ଛାଡ଼ି ଛାଡ଼ିକି ଏମିତି ପକେଇଲେ ସେ ପୁରା ପତଳା ହେଇଯିବ। ଦେଖନ୍ତୁ, ଆଉ ଟିକେ ଆମେ ଦାଗ ଲଗେଇବାକୁ ଦବା। ଯେହେତୁ ଶୁଖି ଆସିଲାଣି, ଆମେ ତା ଉପରେ ଆଉ ଟିକେ ତେଲ ଏମିତି ଲଗେଇଦବା, ଅଳ୍ପ ଅଳ୍ପ କରି ଟିକେ। ଦେଖନ୍ତୁ, ଏପାଟ ଯେମିତି ହବ ସେପାଟ ସେମିତି ସମାନ ହବ। ଆଉ ଯୋଉମାନେ ନୂଆ ଦେଖୁଛନ୍ତି, ଯେତେବେଳେ ସବସ୍କ୍ରାଇବ କରିଦିଅନ୍ତୁ। କଞ୍ଚା ଆଳୁରେ ସ୍ୱାଦିଷ୍ଟ ଚକୁଳି ପିଠା, ପୁରା ମାନେ ଜାଲିଦାର ଚକୁଳି ପିଠା ହଉଛି। ଆପଣ ଥରେ ବନେଇ ଖାଇଲେ ବି ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ପୁରା ସହଜ ଉପାୟରେ ବନା ହଉଛି।
ସାଙ୍ଗରେ ଆପଣମାନେ ଚଟଣି ବି କିଛି ଆବଶ୍ୟକ ନାହିଁ, ଏତେ ସ୍ୱାଦିଷ୍ଟ ଚଟପଟି ଲାଗିବ, ସେମିତି ବି ଖାଇ ହେଇଯିବ। ଦେଖନ୍ତୁ, ଆମେ ଯେହେତୁ ଏପଟେ ଏମିତି ଦାଗ ଲାଗିବାକୁ ଦେବା। ଦାଗ ଲାଗି ସାରିଲା ପରେ ଆମେ ଲଉଟେଇବା। ଦେଖନ୍ତୁ, କେତେ ଜାଲିଦାର ହେଇଛି। ଆମେ କଣ କରିବା, ଏପଟ ସାଇଡ ଏମିତି ଲଉଟେଇ ଦେବା। ଲଉଟେଇକି ଆମେ ବାହାର କରିଦେବା। ଏମିତି ଆମେ ପୁରା ଜାଲିଦାର ଚକୁଳି ପିଠା ଏମିତି ବନେଇଦବା ସବୁତକ। ଆଉ ଯାହା ବି ଆଣ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା କଞ୍ଚା ଆଳୁରେ ସ୍ୱାଦିଷ୍ଟ ପୁରା ଜାଲିଦାର ଚକୁଳି ପିଠା। ଆପଣମାନେ କେବେ ଏମିତି ବନେଇ ନଥିବେ, ବିଲକୁଲ ପୁରା ନୂଆ ରେସିପି ବନା ହେଇଛି। ଆପଣମାନେ ସମସ୍ତେ ଏମିତି ଜାଲିଦାର ଚକୁଳି ପିଠା ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।